ନୂଆବର୍ଷ ଆରମ୍ଭରୁ ଦେଶରେ ଭୂକମ୍ପ ଝଟକା। ସକାଳୁ ସକାଳୁ ଥରି ଉଠିଲା ଦେବଭୂମି। ପାର୍ବତ୍ୟ ରାଜ୍ୟ ଉତ୍ତରାଖଣ୍ଡରେ ଆଜି ସକାଳୁ ସକାଳୁ ଏକ ଜୋରଦାର ଭୂମିକମ୍ପ ଅନୁଭୂତ ହୋଇଛି। ଫଳରେ ଘରେ ଶୋଇଥିବା ଲୋକେ ଭୟରେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ରିପୋର୍ଟ ଅନୁଯାୟୀ ଆଜି ସକାଳେ ଉତ୍ତରାଖଣ୍ଡର ବାଗେଶ୍ୱର ଜିଲ୍ଲାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ସକାଳୁ ସକାଳୁ ଭୂମିକମ୍ପର ଝଟକା ସ୍ଥାନୀୟ ଲୋକଙ୍କୁ ଅତ୍ୟନ୍ତ ଭୟଭୀତ କରିଦେଇଥିଲା। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ବାଗେଶ୍ୱର ଜିଲ୍ଲାରେ ହୋଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.5 ମପାଯାଇଥିଲା। ସକାଳ 7:25ରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ପୃଥିବୀ ପୃଷ୍ଠଠାରୁ ପ୍ରାୟ 10 କିଲୋମିଟର ତଳେ ଅବସ୍ଥିତ ରହିଥିଲା। ତେବେ ଏହି ଭୂମିକମ୍ପରେ ମୃତାହତ କିମ୍ବା ସମ୍ପତ୍ତି କ୍ଷୟକ୍ଷତିର କୌଣସି ରିପୋର୍ଟ ଏଯାଏଁ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ପୂର୍ବରୁ ସୋମବାର ଭାରତର ପଡ଼ୋଶୀ ଦେଶ ପାକିସ୍ତାନରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ସନ୍ଧ୍ୟା 6:25ରେ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4 ଥିଲା ଏବଂ ଏହାର କେନ୍ଦ୍ରସ୍ଥଳ ଭୂଗର୍ଭର 90 କିଲୋମିଟର ତଳେ ଥିଲା। ସୋମବାର ସକାଳ 8:48ରେ ଆଫଗାନିସ୍ତାନରେ ମଧ୍ୟ 4.2 ତୀବ୍ରତାଯୁକ୍ତ ଏକ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହାର କେନ୍ଦ୍ରସ୍ଥଳ ଭୂଗର୍ଭର 10 କିଲୋମିଟର ତଳେ ରହିଥିବା ସୂଚନା ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।